ଶୁଣ, ଆଖି ପକାଉ।
ତମ ହିରୋ ମାନେ ଆଖି, ମୁଁ କ'ଣ ଆଖି କାହାର?
ତମେ କାହାର?
ହେ, ହେ, ଦେଖ, ଶୁଣିଲ ତ? ଇଏ ମାନେ ଖାଉଛନ୍ତି କମ, ଗପୁଛନ୍ତି ଅଧିକ। ଦେଖ, ମୁଁ ଅଲଗା ଲୋକଙ୍କ କାମ କରୁଛି, ସତେ ଆଜି ମୋ କାମଟା କରୁଛନ୍ତି। ଆଉ ଚାଲୁ ସଂସ୍ଥା ଚାଲୁ।
ତୋ କାମ ଠିକ ଅଛି ତ?
ମୋ କାମ ନାହିଁ ଆଜି ବା, ତମ କାମ, ମୁଁ ଆଜି କିଛି କହିବିନି ବା।
ମାନେ ଲୋକଟା ବହୁତ ପରିଶ୍ରମ କରୁଛି, ମୁଁ କହୁଛି ଚ୍ୟାନେଲକୁ ବ୍ଲକ୍ କର।
ମୁଁ ପୁଣି ଆକ୍ଟିଭ ରହିବା ଦରକାର ନା ନାହିଁ, ବୁଝିପାରୁଛୁ ତ? ମୁଁ ବାସ୍, ମୁଁ ଆକ୍ଟିଭ କେମିତି?
ଫୋନ୍ activate କରିବାକୁ ପଡ଼ିବ। ମାନେ ସେପଟେ ଫୋନରେ ଏନର୍ଜି ମିଳୁଛି?
ହଁ, ୟେସ୍।
କୋଉ ଟାଇପର?
One type of glucose.
Grand ବଜାର ଆସନ୍ତୁ, ଏଇଠି ବୁଲନ୍ତୁ, ଯଦି ପାରୁଛନ୍ତି କପଲ ବି ନେଇକି ଆସନ୍ତୁ ବୁଲିବାକୁ। ଆଜି ମୁଁ ଖାଇନଥିଲି, ଭାଇ ମୋତେ ଖୁଆଇଦେଲେ, ପୁରା ଟେଷ୍ଟି ହେଇଛି।
ଅର୍ଡର କରିଥିଲି because I am on proper diet. That's why. This is a stupid fellow.
Unsubscribe କର।
ଦୀପକ ଏଇ ଗୋଟେ କଥା ଶିଖିଛନ୍ତି, ଆଉ କିଛି କହୁନାହାନ୍ତି, ଖାଲି ମୁଁ ଖାଇନି। ଆମ ଡିରେକ୍ଟର ମୋର ହାରାମି ସାର୍ ଆମର ଉପମା ଖାଇନି କି?
ଡେରି ହେଲା, ଶୁଣ, ଡେରି ହେଲା, ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଖାଇଲି, ସେମିତି କହିପାରିବି।
ନା ନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆପଣମାନେ ତ ଷ୍ଟାର୍ଟିଂ ଛୋଟ ଛୋଟ କ୍ଲିପ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜି କେଉଁ ହିରୋ ଆଉ କେଉଁ ହିରୋଇନଙ୍କର ସୁଟିଂ ଅଛି। ତ ଆପଣମାନଙ୍କ ଫେଭରାଇଟ୍, ମୋର ଫେଭରାଇଟ୍, ଅଲ୍ ଓଡ଼ିଶାର ଫେଭରାଇଟ୍, ଯିଏକି ମନ୍ମୟ ଭାଇ ଆଉ ପ୍ରଳୁ ଭାଇ ଆଉ ଆମର ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ନାଁଟା ଆମର ମନେ ପଡ଼ୁନି। ଆଜି ତ ଆମେ ଆସି ଗ୍ରାଣ୍ଡ ବଜାରରେ ପହଞ୍ଚି ଯାଇଛୁ। ତ ଆଜି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଛୋଟ ଛୋଟ କ୍ଲିପ୍ ଦେଖି ସାରିଥିବେ ଆଉ ଜାଣିସାରିଥିବେ। ତ ଏଇଟା ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଇଟା ଆମର ଆସିଷ୍ଟାଣ୍ଟ ଡିରେକ୍ଟର ପଳାଉଛନ୍ତି, ମୁହଁ ଦେଖାଉନାହାନ୍ତି। ଏଇଟା ଆମର ସାନ ଏଇଟା ଆସିଷ୍ଟାଣ୍ଟ ଡିରେକ୍ଟର, ସେ ଆସି ପହଞ୍ଚି ସାରିଲେଣି। ତ ବାକି ସମସ୍ତେ ଆସି ପହଞ୍ଚି ସାରିଲେଣି। ତ ମୁଁ ଏପଟରେ ଏମାନେ ସବୁ ରେଡ଼ି କରାଉଥିଲି। ତ ବର୍ତ୍ତମାନ ଯିବା, ଦେଖିବା ସମସ୍ତେ ଆସି ରେଡ଼ି ହେଲେଣି କି ନାହିଁ। ତ ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତାହେଲେ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ମୁଁ ଆଗକୁ କ'ଣ କ'ଣ ସବୁ ହେବ ଦେଖେଇବି। ଆମର ସୁଟିଂ ଷ୍ଟାର୍ଟ ହେଇନି, ଆମର ଟିଫିନ୍ ଆସିଥିଲା, ଏଇଠି କରାହେଇଥିଲା ଟିଫିନ୍। ତ ସମସ୍ତେ ବସି ଟିଫିନ୍ ଖାଉଛନ୍ତି, ମୁଁ ଖାଇନି। ମୋ ଡିରେକ୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ବସି ଖାଉଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ ବସି ଖାଇସାରିଲେଣି। ଦେଖ, ଏଇଠି ଦେଖ, ମୁଁ ଖାଇନି। ଆମ ଡିରେକ୍ଟର ମୋର ହାରାମି ସାର୍ ଆଗ ଖାଇଦେଇକି ଦେଖ। ଏଇ ପିଲାଟାକୁ ମିଳେନି ଖାଇବା, ଏ ପଛରେ ଆସିଲି। ଏ ଦେଖ, ଇଏ ଗୋଟେ ଚୋର, ଏକୁଟିଆ ଆସି ଖାଇସାରିଲାଣି, ମୋତେ ଡାକିନି। ଦେଖି ଏଟା ସବୁ ଭଲ କଥା, ଏକା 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 ଡାକୁନ ତ। ବାକି ଆମର ସମସ୍ତେ ଏଠି ବସିକି ଖାଉଛନ୍ତି। ଏଇ ଆଙ୍କର ଏବେ ଖାଇବା ଆସି ପହଞ୍ଚିଲା, ମୁଁ ଖାଇନି, ଆଉ ଟିକେ ପରେ ଖାଇବି, କାରଣ ମୁଁ ଆଜି ଡିପାର୍ଟମେଣ୍ଟରେ ଅଲଗା ଅଛି, ମୁଁ ଖାଇନି। ଅଲଗା ଡିପାର୍ଟମେଣ୍ଟ ହେଇଥିଲେ ଖାଇସାରିଥାନ୍ତି। ଏଇଠି ଦୀପକ ଭାଇ, ଆଉ କ'ଣ ଦରକାର କହ?
ଅନସବସ୍କ୍ରାଇବ କର।
ଦୀପକ ଭାଇ ଗୋଟେ କଥା ଶିଖିଛନ୍ତି, ଆଉ କିଛି କହୁନାହାନ୍ତି ଖାଲି। ଦୀପକ ଭାଇ, ଆଉ କ'ଣ ଦରକାର? ହଉ, ଦିଆହବନି। ଏଠି ତ ଆପଣ ଦେଖୁଛନ୍ତି ସମସ୍ତେ ଖାଇଲେଣି, ବାକି ଆଉ ହିରୋ ହିରୋଇନ୍ ମନ୍ମୟ ଭାଇ ହେରିକା ଖାଇଲେଣି।
ଭାଇ, ଟିକେ ଉପମା ସହିତ ବରା ଟିକେ ଛିଡ଼େଇ ପକେଇଥିଲେ ମଜା ଲାଗିଥାନ୍ତା।
ତ ଦେଖୁଛନ୍ତି, ଏଇଠି ଆମର ବାକି ସମସ୍ତେ ଏଠି ଖାଉଛନ୍ତି। ତ ମୁଁ ଖାଇନି, ଆଉ ଟିକେ ପରେ ଖାଇବି। ମନ୍ମୟ ଭାଇ ସେପଟରେ ଅଛନ୍ତି, ମେକଅପ୍ ନେଉଛନ୍ତି, ହିରୋଇନ୍ ବି ସେପଟରେ ମେକଅପ୍ ନେଉଛନ୍ତି। ସେମାନେ ଆସିଲେ ଖାଇବେ, ତାପରେ ଆଉ କିଛି ସମୟ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ, ସବୁ ଦେଖିବେ। ତ ଆପଣ ଦେଖୁଥାନ୍ତୁ। ଆମର ସମସ୍ତେ ଖାଇକି ଯାଇଥିଲେ। ଏଇଠି ଆମର ପ୍ରଳୁ ଭାଇ ଆଉ ମନ୍ମୟ ଭାଇ, ମନ୍ମୟ ଭାଇଙ୍କର ଉପମା।
ମୁଁ ଅର୍ଡର କରିଥିଲି because I am on proper diet. That's why. This is a stupid fellow.
ଏଇଠି ଦେଖନ୍ତୁ, ଇଏ କହିଲେ କି ଆମର ଉପମା ଖାଇନି କି?
ଡେରି ହେଲା, ଶୁଣ, ଡେରି ହେଲା, ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଖାଇଲି, ସେମିତି କହିପାରିବି।
ନା ନା। ଏଇଠି ଉପମା ଆସିଥିଲା, ଇଡଲି ଆସିଥିଲା। ଭାଇ କହିଲେ ମୁଁ ଖାଇବିନି, ଭାଇ ସେଥିପାଇଁ ପ୍ୟାଟିସ୍ ଖାଇଲେ। ଆଉ ଭାଇ ତାଙ୍କର ତ ଉପମା ଖାଇଲେ, ଡାଏଟ୍ରେ କ'ଣ କହିଲେ ମୁଁ ଇଂଲିଶ ଗୋଟେ କ'ଣ କହିଲା, କିନ୍ତୁ ମୁଁ ତ ମୂର୍ଖ ଲୋକ ଭାଇ, ବୁଝିପାରିଲିନି।
ଇଂଲିଶରେ କଣ ଗୋଟେ କହିଦେଲି।
ଆପଣ ଜଣେ ଯଦି ବୁଝିପାରିଥିବେ କମେଣ୍ଟରେ କହିବେ କ'ଣ କହିଲେ।
ତମେ ଖାଇନ ନା?
ମୁଁ ଅଲଗା ଡିପାର୍ଟମେଣ୍ଟ ଅଛି।
ଆରେ ବାହାର କରିଦେଲ।
ଏଇଠି ଆମର ଦି ଭାଇ ଖାଇସାରିଲେ, ଆଉ ହିରୋଇନ୍ ସେପଟେ ହିରୋଇନ୍ ତାଙ୍କର ସେପଟେ ମେକଅପ୍ ନେଉଛନ୍ତି। ଆଉ ହିରୋଇନ୍ ଆସି ଖାଇସାରିଲା ପରେ ପୁଣି ସୁଟିଂ ହେବ। ତ ଏଇଠି ଦେଖିଲେ ଆମର ମନ ଭାଇ, ପ୍ରଳୟ ଭାଇ ଖାଇସାରିଲେ, ତାପରେ ମୁଁ ଖାଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିବେ, ଆଗକୁ କେମିତି ମଜାମସ୍ତି ହେବ ସବୁ ଦେଖିବେ। ହେଲେ ଆମର ପୂଜା ହେଇଯାଇଛି, ପୂଜା ଷ୍ଟାର୍ଟ ହେଇଯାଇଛି। ତ ଏଇଠି ବର୍ତ୍ତମାନ ଆମ ଡିରେକ୍ଟର ନଡ଼ିଆ ବାଡ଼େଇବେ। ଏଠି ବର୍ତ୍ତମାନ ନଡ଼ିଆ ବାଡ଼ା ହେଲା, ଦେଖନ୍ତୁ, ଏକାଥରେ ଫାଟି ଯାଇଛି। ଏଇଠି ଆମର ଛିଡ଼ା ହେଇଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର, ସେପଟେ ଆମର ସୌମ୍ୟ ବାବୁ ସେ ତାଙ୍କର କରବାର ଛିଡ଼ା ହେଇଛନ୍ତି, ଏପଟେ ଆମର ବିକିକୁ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ପୂଜା ସରିଲା, ସମସ୍ତେ ଅଛନ୍ତି। ଏଇନା କ୍ୟାମେରାକୁ ନମସ୍କାର କରିବେ, ତାପରେ ଯାଇକି ସୁଟିଂ ହେବ, ମଜାମସ୍ତି ହେବ। ତ ଏଇଠି ଦେଖିପାରୁଛନ୍ତି ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାର ଫ୍ରଣ୍ଟରେ ସୁଟିଂ ହେଉଛି ଆମର। ଏଇଠି ହିଁ ସୁଟିଂ ହେବ। ଏଇଠି ବର୍ତ୍ତମାନ ଆମର ପୂଜା ସରିଲା। ପ୍ରଳୁ ଭାଇ, ମଳୟ ଭାଇ ଏଇଠି, ଆମର ମନେ ଭାଇ ଏଇଠି।
ସରିଲା ପାଇଲେ ଆଜି ପୁରା ଘାଣ୍ଟି ପକେଇ ଖରା।
ଫ୍ରଣ୍ଟ କ୍ୟାମେରା ଖରାପ ହେଇଯାଇଛି କି?
ନାଇଁ।
ଆଇଫୋନ ଧରି ବ୍ୟାକ୍ କ୍ୟାମେରା।
ଏଇଠି ଆକ୍ଚୁଆଲି ଆମର ସମସ୍ତେ ଏଇଠି ପୂଜା ସରିଲା। ଏଇଠି ଆମର ଏଠି ପ୍ରସାଦ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେବ। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆଗକୁ ଆହୁରି ବହୁତ ଆଜି ଧମାକାଦାର ଭିଡ଼ିଓ ହେବ, ମଜାମସ୍ତି ବି ହେବ। ତ ଆପଣମାନେ ଏମିତି ଦେଖୁଥାନ୍ତୁ।
ଫାଇନାଲି ପୂଜା ପରେ ଆମର ଏଇଠି ଦୀପକ ଭାଇ ଏଇଠି ଆମର ରିହର୍ସାଲ କରୁଛନ୍ତି, କାହିଁକିନା ଏଇଠି ସର୍ଟ ଯିବ। ତ ଆପଣମାନେ ଦେଖିପାରୁଛନ୍ତି ମନ୍ମୟ ଭାଇ ଆଉ ପ୍ରଳୟ ଭାଇ ସେ କେମିତି ପ୍ରାକ୍ଟିସ୍ କରୁଛନ୍ତି, ଆଉ ଆମର ଡ୍ୟାନ୍ସର ଭାଇମାନେ ସେ କେମିତି ବହୁତ କୋଅପରେଟ୍ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମର ଏଇଟା ତ ଗ୍ରାଣ୍ଡ ବଜାରରେ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇଛି କି ଗ୍ରାଣ୍ଡ ବଜାରର ଏଇଟା ହେଉଛି ଫ୍ରଣ୍ଟଟା। ତ ଏଇଠି ସୁଟିଂ ହେଉଛି। ଏଇଠି ଆମର ଦୀପକ ଭାଇ ସିଏ ବି ଶିଖଉଛନ୍ତି, କାହିଁକିନା ତାଙ୍କ ପିଲାଙ୍କୁ ବି କହୁଛନ୍ତି, ଏପଟେ ମନ୍ମୟ ଭାଇଙ୍କି ଶିଖଉଛନ୍ତି, ଏପଟରେ ଦୀପକ ଭାଇ ଆମର ପ୍ରଳୟ ଭାଇଙ୍କି ଶିଖଉଛନ୍ତି। ତ ୟା ପରେ ସର୍ଟ ଯିବ, ମାନେ ଆମର ସୁଟିଂ ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ଶେଷରେ ମୋତେ କମେଣ୍ଟ କରି କହିବେ କି ବ୍ଲଗ୍ କେମିତି ଲାଗିଲା। ତ ଏଇଠି ଅଲରେଡ଼ି ତ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଆଉ ସେପଟେ ଦେଖିପାରୁଛନ୍ତି ଏଇଠି ଆମର ହିରୋଇନ୍ ସେ ଆସିଗଲେ, କାହିଁକିନା ତାଙ୍କର ବି ସର୍ଟ ଅଛି। ତ ଏଇଠି ଅଲରେଡ଼ି ସର୍ଟ ଲାଗି ସାରିଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ତ ଗୀତଟା ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ତ ଅଲରେଡ଼ି ଗୀତ ଦେଖି ସାରିଥିବେ, ବଢ଼ିଆ ଲାଗିଥିବ। ତ ଏଇଠି ବଢ଼ିଆ ସେ ସୁଟିଂ ଚାଲିଛି, କାହିଁକିନା ଆପରେ ପୁଣି ଲୋକେସନ୍ ସିଫ୍ଟ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେବ ସବୁ ଅପଡେଟ୍ ଦେବି।
ଫାଇନାଲି ଆମର ଏଇଠି ସୁଟିଂ ହେଉଥିଲା। ତ ଏଇ ଲୋକେସନ୍ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ସମସ୍ତେ ଭିତରକୁ ପଳେଇଲେଣି। ବର୍ତ୍ତମାନ ଯାଇକିରି ସମସ୍ତେ ପଳେଇଲେଣି ଭିତରକୁ। ଭିତରେ ଯାଇକି ସୁଟିଂ ହେବ। ତ ଭିତରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ଚାଲନ୍ତୁ ଦେଖିବା। ଆମେ ଭିତରକୁ ପଳେଇ ଆସିଲୁ। ଏଇଠି ଆମର ଆଉ ଗୋଟେ ହିରୋଇନ୍ ଆସି ପହଞ୍ଚିଛନ୍ତି।
It's my heroine. ଶୁଣ, ଆଖି ପକାଉ।
ତମ ହିରୋ ମାନେ ଆଖି, ମୁଁ କ'ଣ ଆଖି?
ତମେ କାହାର?
କାହାର? ହେ ହେ, ଦେଖ, ଶୁଣିଲ ତ?
ନା ନା, ସିଏ କହିବେ।
ନାଇଁ, ଇଏ ଆକ୍ଚୁଆଲି କହୁଛନ୍ତି କି ସେ ତାଙ୍କର ବୋଲି। ଏଠି ସମସ୍ତେ ପଳେଇ ଆସିଲେ। ଏଠି ବର୍ତ୍ତମାନ ସୁଟିଂ ହେବ, ଏଠି ମଜାମସ୍ତି ହେବ। ତ ଆପଣମାନଙ୍କୁ ଦେଖେଇବି କି କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଏଇ କହିଲେଣି କି ଗୋଟେ ଗାଇଜ୍ କହିଲେଣି, ମୁଁ ତ ଷଣ୍ଢ କହିନି, ଗାଇଜ୍ କହିଲେଣି।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ?
ଏମିତି କିଏ କୁହେ? କ'ଣ ତା ନାଁ?
Hello guys.
ନା, ତା ନାଁ କ'ଣ ବା? ସେ ଗୋଟେ ପିଲାଟେ। ନା ନା, ତା ନାଁ କହିବିନି, କଣ୍ଟ୍ରୋଭର୍ସି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆଗକୁ ଆହୁରି କେମିତି ମଜାମସ୍ତି ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍। ସମସ୍ତେ ରେଡ଼ି, ଏଇ ଲୋକଟା ଯୋଗୁଁ ଡେରି ହେଉଛି। ହଁ, ତ ହଉ ହଉ ହଉ, ଶୁଣେଇଦେବି।
ଶୁଣେଇଦେଲୁ ତ?
ଦେଖନ୍ତୁ, ଏଇ ଲୋକ ଆକ୍ଚୁଆଲି କହିଲି ଏ ଲୋକଟା ଡେରି ହେଉଛି ବୋଲି ଏଇଠି ଭାଷା କହୁଛି ହେଲା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ତ ଭାଷା ଶୁଣେଇ ପାରିଲିନି, କାହିଁକିନା ଖରାପ ହେବ ବୋଲି। ଦେଖନ୍ତୁ, ଏଇଠି ସେ ତାର ଏଇଠି କ'ଣ ଲଗାଉଛି, ସହଜେ ଡେରି ହେଲାଣି। ତାର ପିଲାମାନେ ଏଇଠି ଲଗାଉଛନ୍ତି। ସମସ୍ତେ ଏଇଠି ୱେଟ୍ କରିକି ବସିଛନ୍ତି। ଏଇଠି ଭାଇ ମୋର ପୁରା ବୋର୍ ହେଇଗଲାଣି ବସି ବସିକି, ଝାଳ ନାଳ ହେଇକି ଭାଇର ଅବସ୍ଥା ଖରାପ। ନିଦ ମାରିଲାଣି?
ନିଦ ତ କେବେଠୁ ମାରିଲାଣି।
କେବେଠୁ ମାରିଲାଣି? କେଇ ଦିନ ହେଲା ଶୋଇନ? କାନ୍ଦିଲେଣି।
ଦେଖ, ମତେ କାହିଁ ଆଖିରେ ନିଦ ଆସୁଛି।
ଏଇଠି ଏଇ ଲୋକଟା ଖରା କରିଛି ବୋଲି ଭାଇ ଦେଖନ୍ତୁ, ଚଷମା ପିନ୍ଧିକି ବଇଛି। ନିଦ ମାରିଲାଣି? କେଇ ଦିନ ହେଲା ଶୋଇନ?
କ'ଣ କହିବି, ଖୋଲିକି କହିବି ନା ଜାକିକି କହିବି?
ମେଲେଇକିରି କୁହ। ଏଇ ଲୋକଟା ବଢ଼ିଆ ଦେଖୁନ। ଏ କହିଲେନି ତ, ଖୋଲିକି କହିଲେ କି ମେଲେଇ କିଛି କହିଲେନି।
ମୁଁ କହିବି ଆଉ।
ନା, କ'ଣଟା କହିବେ?
କେତେବେଳେ ଗୋଟେ ସମୟ ମିଳୁ।
ସମୟ କେତେବେଳେ?
ଏକୁଟିଆ ବେଳେ କେତେବେଳେ କଥା ହେବା ଆଉ।
ମୁଁ ଏବେ ଏକୁଟିଆ ଅଛି।
ମୁଁ ଫ୍ରି ନାହିଁ। ଦେଖ, ରିଲ୍ସ ଦେଖ।
ଏଇଠି ଆମର ଟିକେ ଫାଙ୍କା ପାଇଲେ ଏଇ ସତ୍ୟ ଭାଇ ଆସିକିରି ଟଚଅପ୍ ଦେଉଛନ୍ତି। ଏ ଭାଇଙ୍କର ଟିକେ ମେକଅପ୍ ଖରାପ ହେଇଯାଇଥିଲା, ଭାଇ ଆମର ପଳେଇ ଆସିଲେ କି ନାଁ ଖରାପ ନ ହଉ ସେଥିପାଇଁକା ଆମର ଭାଇ ପଳେଇ ଆସିଲେ, ଟଚଅପ୍ ଦେଇଦେଲେ। ଭାଇ ବର୍ତ୍ତମାନ ରେଡ଼ି।
ସେପଟକୁ।
ଏପଟେ କହିଲେନି ଆଉ ଗୋଟେ କାହା ପାଖକୁ ଯିବେ ବୋଲି। ଏଠି ବର୍ତ୍ତମାନ ହିରୋଇନଙ୍କ ପାଖକୁ ଗଲେଣି, ହିରୋଇନଙ୍କର ଟଚଅପ୍ ଦିଆହେବ। ଏଠି ହିରୋଇନଙ୍କର ଅଧା ଦିଆହେଇଥିଲା, ବ୍ୟାକ୍ ସାଇଡ଼୍ ଦିଆହେଇନଥିଲା। ଏବେ ଆସିଗଲେ ଆମର ନାଁ ଖରାପ ନ ହେବ ବୋଲି। ସତ୍ୟ ଭାଇ ଆମର ଭଲ କାମ କରନ୍ତି, ଆଜି ମୋ କାମଟା କରିଦେଉଛନ୍ତି। ଆଉ ମୁଁ ଅଲଗା ଲୋକଙ୍କ କାମ କରୁଛି, ସତ୍ୟ ଭାଇ ଆଜି ମୋ କାମଟା କରୁଛନ୍ତି। ଆଉ ଚାଲୁ ସଂସ୍ଥା ଚାଲୁ।
ତୋ କାମ ଠିକ ଅଛି ତ?
ମୋ କାମ ନାହିଁ ଆଜି ବା ତମ କାମ। ମୁଁ ଆଜି କିଛି କହିବିନି ବା, କିଛି କହିବିନି।
ତୋ କାମଟା ମୁଁ କରୁଛି ଯେ, ତୋ କାମଟା ଠିକ ଅଛି ତ?
ବହୁତ 100 ଗୁଣରେ ବେଟର। କ'ଣ ହେଲା?
ସାର୍ କହିଲେ ଆଉ କ'ଣ କହିବି?
Next time makeup man change ଆଉ। Next time makeup man change. Abinash Aryan next ଟାଇମ୍ରେ makeup man change.
Ready.
Ready. Fine ପଡ଼ିବ 10,000।
ଭାଇ, ଚେଞ୍ଜ କରିବା ଫାଇନ୍ ପଡ଼ିବ?
ହଁ, ଚେଞ୍ଜ କଲେ ହିଁ ଫାଇନ୍ ପଡ଼ିବ।
କରିବା ହବନି।
ନା, ଚେଞ୍ଜ କଲେ ହିଁ ଫାଇନ୍ ପଡ଼ିବ।
ଆଚ୍ଛା, ହଁ।
ଚେଞ୍ଜ କଲେ 10,000।
ନହେଲେ ତୁ ମେକଅପ୍ ମ୍ୟାନ୍ ରହିବୁ, ମୁଁ ତୋ ପାଖରେ
ନା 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 ନା, ଚାନ୍ସ ନା ନା, ଏଗୁଡ଼ା ସବୁ ଖରାପ କଥା।
ଚାଲ ପ୍ରମୋଦ, ବାହାରି ଯା, ବାହାରି ଯା।
ବର୍ତ୍ତମାନ ଆମର କ୍ୟାମେରାର ଷ୍ଟାଣ୍ଡଟା ଭିଡ଼ା ହେଇନଥିଲା। ଏ ଭାଇ ଆମର କ୍ୟାମେରା ଷ୍ଟାଣ୍ଡଟା ଭିଡ଼ି ନଥିଲେ, କ୍ୟାମେରାଟା ପଡ଼ିଗଲା, ସେଥିପାଇଁ ପୁଣି
ହେଲା ବାଳ କାହାର କହୁଛନ୍ତି ତ କି ବାଳ।
ଏ ଖାଲି ଭାଷା କହୁଛନ୍ତି, ମୁଁ ଭାଷା ଆପଣଙ୍କୁ ଶୁଣେଇ ପାରିବିନି, ଖାଲି ମ୍ୟୁଜିକ୍ ପକେଇଦେବି ନା ଭାଷା ତ ମୁଁ ପକେଇ ପାରିବିନି। ଭାଷାଟା କହିଲା ମୋ ଭାଇ ପକେଇଦେଲେ କ୍ୟାମେରା ଭାଗ୍ୟ ଭଲ କିଛି ହେଇନାହିଁ, ନହେଲେ ପୁଣି ସୁଟିଂ ବନ୍ଦ ହେଇଯାଇଥାନ୍ତା।
ହଁ, ଯିବା ଯିବା।
ଦେଖିପାରୁଛନ୍ତି ଏମିତି ଘଟଣା ଅଘଟଣ ସବୁ ଘଟୁଛି।
ତ ଆପଣମାନେ ଦେଖୁଥିଲେ କି ଆମର ସେପଟେ କ୍ୟାମେରା ପଡ଼ିଗଲା, ତ ସେଥିପାଇଁ କ୍ୟାମେରା ସେପଟେ ରେଡ଼ି କରିବା ଭିତରେ ଏପଟେ ଆମର ପ୍ରଳୁ ଭାଇ ଆଉ ସେକେଣ୍ଡ ହିରୋଇନ୍ ଆଉ ମନ୍ମୟ ଭାଇ ସେ ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଛନ୍ତି, ତ ଗୋଟେ ପରେ ଗୋଟେ ସେ ତାଙ୍କର ରିଲ୍ସ କରିବାରେ ବ୍ୟସ୍ତ। ତ ଦେଖିପାରୁଛନ୍ତି, ଗୋଟେ ଗୀତ ରିଲ୍ସ ସରିଲା, ପୁଣି ଏଠି ଦୀପକ ଭାଇ ବି ଆସି ହାଜର ହେଇଗଲେ, କାହିଁକିନା ଏଠି ଗୀତ ବାଜୁଥିଲା ବୋଲି ମୁଁ ସେଥିପାଇଁ ସ୍ପିଡ଼ କରିଦେଇଛି। ତ ଆପଣମାନେ ଗୀତ ଶୁଣେଇ ପାରୁନି ସେ କେଉଁ ଗୀତ ରିଲ୍ସ କରୁଥିଲେ। ତ ଏଠି ଦେଖିପାରୁଛନ୍ତି, ଗୋଟେ ଗୀତ ରିଲ୍ସ କରିସାରିଲେ ପୁଣି ଏଠି ଆଉ ଗୋଟେ ଗୀତ ରିଲ୍ସ କରୁଛନ୍ତି। ମାନେ ଗୋଟେ ଗୀତ କରାହେଉଛି, ଆଉ ଗୋଟେ ଗୀତ ବି ଏଠି ରିଲ୍ସ କରାହେଉଛି, କାରଣ ତା ଭିତରେ ବି ସେ ମାନେ ଯେଉଁ ଗୀତ ସୁଟିଂ ଚାଲିଛି ସେ ଗୀତ ବି ରିଲ୍ସ କରିଛନ୍ତି। ତ ୟା ପରେ ପୁଣି ସୁଟିଂ ଷ୍ଟାର୍ଟ ହେଇଯିବ, ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି, ଆମର ଅଲରେଡ଼ି ମାନେ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଏଇଠି ପ୍ରାକ୍ଟିସ୍ କରାଉଛନ୍ତି ଆମର ଦୀପକ ଭାଇ ମନ୍ମୟ ଭାଇଙ୍କୁ। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କରୁଛନ୍ତି ଆମର ମନ୍ମୟ ଭାଇ। ତ ବଢ଼ିଆ ମଜାମସ୍ତିରେ ଚାଲିଛି, କାରଣ ଏମିତିକା ଗୋଟେ ଏଣ୍ଟ୍ରି ସଟ୍ଟା ଥିଲା, ତ ସେଥିପାଇଁ କରାହେଉଛି। ଏଠି ସୌମ୍ୟ ତାର ଫ୍ରେମ୍ ଲାଗି ରେଡ଼ି, ଭିକେ ବି ରେଡ଼ି। ସୌମ୍ୟ ବହୁତ ଖୁସି ଅଛି। ଆଉ ଏପଟରେ ଆମର ପ୍ରଳୁ ଭାଇ ହିରୋଇନ୍ ବସିଛନ୍ତି, ଦେଖୁଛନ୍ତି କେମିତି କ'ଣ ଷ୍ଟଣ୍ଟ ଦେଉଛନ୍ତି, କେମିତି କ'ଣ କରୁଛନ୍ତି, ସବୁ ଦେଖୁଛନ୍ତି। ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ସୁଟିଂ ହେଉଛି। ତ ମୁଁ ବି ଏନ୍ଜୟ କରୁଛି, ତ ଆପଣମାନେ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ, କାହିଁକିନା ମୋର ସେତିକି ଆଶା ଓ ବିଶ୍ୱାସ। ତ ଏଠି ସମସ୍ତେ ବସିଛନ୍ତି। ଏଠି ଆମର ଦୀପକ ଭାଇ ସେ ତାଙ୍କର ମନ୍ମୟ ଭାଇଙ୍କୁ ଶିଖାଉଛନ୍ତି। ୟା ପରେ ପୁଣି ଆମର ଲଞ୍ଚ ବ୍ରେକ୍ ହେବ। ଚାଲନ୍ତୁ, ଲଞ୍ଚ ବ୍ରେକ୍ ସରିଲା ପରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ଦେଖିବେ।
ଫାଇନାଲି ଆମର ଲଞ୍ଚ ବ୍ରେକ୍ ହେଲା, ତ ମୁଁ ଖାଇନି। ଦୀପକ ଭାଇ ଆସିକିରି ଟୋଟାଲ ହାଣ୍ଡି ସଫା କରିସାରିଲେଣି। ଏକା ଏକା ଖାଇଲ, ଟିକେ ଡାକିଲାଣି।
ଭାଇ, ଆସ ଖାଇବା ଆସ।
ମାନେ କ'ଣ ଖାଇସାରିଲା ପରେ?
ଏବେ ଖାଉଛି ସରିନି।
ଏଇ ଭାଇ ଆମର ଖାଇ ଟୋଟାଲ ସଫା କରିସାରିଲେଣି, ମୋତେ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଏପଟରେ ଏଇ ସବୁ ଖାଉଛନ୍ତି, ତାଙ୍କର ସବୁ ସରିଲାଣି, ତାଙ୍କ ଖାଇବା ସବୁ ସରିଲାଣି। ଇଏ ମାନେ ଖାଉଛନ୍ତି କମ୍, ଗପୁଛନ୍ତି ଅଧିକ। ଦେଖ, ଆଉ ଇଏ ପୁରା ହାତ ଚାଟିଗଲାଣି ଦେଖ। ଫାଇନାଲି ଏଇପଟରେ ଆମର ଏଇ ଆମର ସାନ ଭାଇଟେ ବସି ଖାଉଛି, ଏକା ଏକା ଖାଇସାରିଲାଣି, ଟୋଟାଲ ଗିଳି ସାରିଲାଣି। ଏଠି ଇଏ ତାର ଖାଲି ଗପୁଛି, ଗପୁଛି ଅଧିକ, ଖାଉଛି କମ୍। ଦେଖୁନ, ଏକା ଏକା ଖାଇଦେଲେ ନା। ଏଇଠି ଆମର ସବୁ ବସିକିରି ଖାଉଛନ୍ତି, କେହି ଡାକୁନାହାନ୍ତି। ଏବେ ମୁଁ କହିଲି ବୋଲି କହୁଛନ୍ତି ଆସ ଖାଇବ ବୋଲି। ଦେଖ, ଆଉ ଇଏ ଆମର ଇଏ ଗୋଟେ ଲୋକଟା ଦେଖ, ଇଏ ଲୋକଟେ ଏକା ଏକା ଖାଉଛି, ଟୋଟାଲ ଡାକୁନାହାନ୍ତି।
ତମକୁ କିଏ କହୁଛି ଖାଇବାକୁ?
ମାନେ ଉପାସ ରହିବି?
ହଁ, ବଡ଼ କଣ ଜାଣିପାରୁନ ବୋଧେ? ତମେ ମେକଅପ୍, ତମେ ଡାକି ଖାଇବାକୁ ଦେବେ।
ମାନେ ଏମିତି ବେଜିତ କରୁଛନ୍ତି ଛାଡ଼। ଆଉ ଇଏ ଭାଇ ତ ଛାଡ଼, ଚଷମା ଫସମା ଲଗେଇକି। ଆଉ ଆମର ଇଏ ଭାଇ ଏକା ଏକା ଖାଇଥିଲେ, ମୋତେ ଡାକିଲେନି।
ତମ ନମ୍ବର ତାପରେ ଖାଇବା।
ଛାଡ଼, କେହି ତ ଡାକିଲେନି। ତ ସେପଟରେ ଆକ୍ଚୁଆଲି ଏଇପଟେ ସମସ୍ତେ ଯେହେତୁ ଆଇଁଷ ଖାଉଛନ୍ତି, ସେପଟରେ ମନ୍ମୟ ଭାଇ ସାଧା ଖାଉଛନ୍ତି। ଯିବା, ମନ୍ମୟ ଭାଇ କ'ଣ କେମିତି ଖାଉଛନ୍ତି ସେପଟେ ଦେଖିବା। ସେପଟରୁ ଆସିଲି, ଏଇପଟରେ ଆମର ମନ୍ମୟ ଭାଇ ଖାଉଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇପଟେ ହୋଟେଲରେ ଗୋଟେ ପାଶେ ଏଇପଟରେ ଆମର ଖାଇ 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 ଏକା ଏକା ଖାଇଦେଇକି ସମସ୍ତେ ସେପଟେ ଖାଇସାରିଲେଣି। ଇଏ ଆମର ହିରୋଇନ୍ ସେପଟରେ ଖାଇଦେଇକି ଏକା ଏକା ପଳେଇ ଆସିଲେ, ତ ଡାକିଲେନି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, କେହି ବି ଡାକୁନାହାନ୍ତି। ଆଉ ଇଏ ଭାଇକି ମୁଁ ଆଣିକି ଏପଟରେ ଏକୁଟିଆ ଛାଡ଼ିଦେଲି ଯେ ଭାଇ ତାଙ୍କର ଏକୁଟିଆ ଏକୁଟିଆ ଖାଉଛନ୍ତି, ମୋତେ ଡାକିଲେନି।
କିଏ ତମେ?
ଖରାପ ଲାଗୁନି?
କିଏ ତମେ?
ହେଲା ତ।
ଆରେ ଭେଜ ଯାଉ, ଏପଟେ ଏକା ଖାଇଲି ଶାନ୍ତି।
ତମେ ମୋତେ କହିଥିଲ ଭେଜ୍ ଖାଇବ, ତ ସେଥିପାଇଁକା ମୁଁ
ମସରୁମ ଖାଇ, ମସରୁମ ଖାଉନ?
ଦେଖିଲେ।
ଖାଇବ? ଖୁଆଇଦେବି, ଖୁଆଇଦେବି।
ମସରୁମ ତ?
ଖାଅ ତ।
ହଁ, ନାଇଁ, ଅଳ୍ପ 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 ଅଳ୍ପ।
ଆରେ ମୁଁ ଖାଇନି, ତମେ କି?
ଆକ୍ଚୁଆଲି ମୁଁ ଖାଇନଥିଲି, ଭାଇ ମୋତେ ଖୁଆଇଦେଲେ।
ଏମିତି ହୁଏ।
ପୁରା ଟେଷ୍ଟି ହେଇଛି। ଭାଇଙ୍କ ଭାଇ ଚିପ୍ସ ବି ଆସିଲା। ଆଉ ଟିକେ ପରେ ମୁଁ ଯାଇକି ଖାଇବି। ଭୋକ ପ୍ରବଳ, ଭୋକ ପ୍ରବଳ। ସମସ୍ତେ ଖାଇଦେଲେ, ସ୍ୱାର୍ଥପର ମଣିଷ। ମୋତେ କିଏ କହିଲେ ମୁଁ ଏପଟେ କାମ ଥିଲା ଭାଇ, ମୁଁ ଏପଟେ କାମ ବୁଝିବି ନା?
ଡିସଲାଇକ୍ ମାର।
ନା, ମୁଁ ଏପଟରେ କାମ କରିବି ନା ଇଏ ସେପଟେ ଲୋକ, ଇଏ ଲୋକ ସାଙ୍ଗେ ସାଙ୍ଗେ ସେପଟେ ଖାଇଦେଇକି ଆସିଲେ। ମୁଁ ଦେଖାଉଥିଲି ନା ସେପଟେ କେମିତି, ସେପଟରେ କେମିତି ମାନେ ଖାଇକିରି ହାଣ୍ଡି ସଫା କରିଦେଇଥିଲେ, ପତ୍ର ସଫା କରିଥିଲେ। ଏବେ ଆସି କହୁଛନ୍ତି କି ଅନସବସ୍କ୍ରାଇବ୍ କର। ସେପଟେ ଖାଇଦେଇ ଆସି ପୁଣି ଏପଟେ କହୁଥିଲେ ଖାଇବି। ତ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ଲଞ୍ଚ ବ୍ରେକ୍ କରିସାରିଲେଣି। ମୁଁ ଏବେ ଲଞ୍ଚ ବ୍ରେକ୍ କରିବି। ଲଞ୍ଚ ବ୍ରେକ୍ ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍। ସମସ୍ତେ ଖାଇକି ଗଲା ପରେ ଆମେ ଆସି ଖାଇଲୁ। ସତୀ ଭାଇର ମୋର, ସତୀ ଭାଇ ବି ଖାଇନଥିଲେ, ସେଥିପାଇଁକା ମୁଁ କହିଲି ହଉ, ଭାଇର ମୋର ସାଙ୍ଗ ମିଶିକି ଖାଇବୁ। ସତୀ ସେପଟେ ଖାଉଛନ୍ତି, ମୋର ଏପଟେ ଖାଇବା ସବୁ ବଢ଼ା ହେଇଗଲା। ବର୍ତ୍ତମାନ ଏବେ ଖାଇବୁ। ତାପରେ ସମସ୍ତେ ଖାଇକି ଗଲେଣି। ସେଠିକି ପହଞ୍ଚିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି କି ସେଠି କେମିତି ସୁଟିଂ ହେବ, ପୁଣି କେମିତି ମଜାମସ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
ଫାଇନାଲି ଲଞ୍ଚ ବ୍ରେକ୍ ସରିଲା, ତ ସାଙ୍ଗେ ସାଙ୍ଗେ ଆସିକି ଆମର ସୁଟିଂ ବି ଷ୍ଟାର୍ଟ ହେଇଯାଇଛି। ତ ଏଇ ସର୍ଟ ପରେ ମନ୍ମୟ ଭାଇଙ୍କ ସହିତ ମୋର ଗୋଟେ ସିନ୍ ଅଛି। ତାହେଲେ ତ ଦେଖିବା ମୁଁ କେମିତି ସେ ସିନ୍ଟା କରିପାରୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ।
ଫାଇନାଲି ଲଞ୍ଚ ବ୍ରେକ୍ ପରେ ତ ସୁଟିଂ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ଏଇଠି ଆକ୍ଚୁଆଲି ମୋ ସର୍ଟ ଯାଉଥିଲା, ମୋ ଫୋନ୍ଟା ମୋ ପାଖରେ ଥିଲା ବୋଲି ମୁଁ ସୁଟିଂ କରିପାରିଲିନି। ଏଇ ଭାଇ ମୋର ସେପଟକୁ ଉଠି ପଳେଇଲେଣି, ଭାଇଙ୍କ ସାଙ୍ଗେ ସିନ୍ ଥିଲା। ଗୀତ ଯେତେବେଳେ ଆସିବ ଆପଣମାନେ ଦେଖିବେ।
ମୁଁ ଆସୁନଥିବି ପୁରା ପୁରା।
ଆସୁନଥିବ?
ଏବେ ତା ପୂର୍ବ ଫଟୋ ଯେତେବେଳେ ଆସୁଥିବି।
ଆସିଥିବ, ଯଦି ଆସିଥିବ।
ପୁରା ବଡ କରିଦେଇଛି।
ତ ଏଇଠି ଆମର ସିନ୍ ଯାଉଥିଲା, ପୁଣି ସେପଟରେ ପ୍ରଳୁ ଭାଇଙ୍କର ସର୍ଟ ଲାଗିଛି। ତ ଏଇଠି ଆମର ସର୍ଟ ଯାଉଥିଲା, ଦେଖିପାରୁଛନ୍ତି ଗ୍ରାଣ୍ଡ ବଜାର ପୁରା ନଙ୍ଗା ହେଇଛି। ଆପଣମାନେ ଆସନ୍ତୁ, ଏଇଟା ବୁଲିବା ପାଇଁ ବି ଆସନ୍ତି ସବୁ।
ଗ୍ରାଣ୍ଡ ବଜାର ନଙ୍ଗା ହେଇଛି।
ଗ୍ରାଣ୍ଡ ବଜାର ନାଇଁ ଆଜ୍ଞା, ତମ ଓଲଟା ସିଧା କଥା କୁହନି ହେଲା।
ଗ୍ରାଣ୍ଡ ବଜାର ନଙ୍ଗା ହେଇଛି।
ଗ୍ରାଣ୍ଡ ବଜାର ଆସନ୍ତୁ, ଏଇଠି ବୁଲନ୍ତୁ। ଯଦି ପାରୁଛନ୍ତି କପଲ ବି ନେଇକି ଆସନ୍ତୁ ବୁଲିବାକୁ, ଏଇ ଜାଗା ବି ଅଛି। କହିଦେଲେ କାହାକୁ କହିବେନି। ହଉ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆହୁରି ବହୁତ ସାରା ମଜାମସ୍ତି ଅଛି। ରାତି ଅଧେ ଯାଏ ବୋଧେ ସୁଟିଂ ହେବ, ତ ମୁଁ ଦେଖେଇବି। ତ ଏଇଠି ଆମର ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଲେ, ତାଙ୍କର ସର୍ଟ ଯିବ ପ୍ରଳୟ ଭାଇଙ୍କ ସାଙ୍ଗରେ। ତ ସେଇପଟରେ ଅଲରେଡ଼ି ଲାଗି ସାରିଛି ପ୍ରଳୟ ଭାଇଙ୍କର, ଆଉ ସେ ଆଉ ଗୋଟେ ଯେଉଁ ହିରୋଇନ୍ ଅଛି ତାଙ୍କର ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେମିତି ପୁଣି ମଜାମସ୍ତି ହେବ ସବୁ ଦେଖିବି।
ଫାଇନାଲି ମୋ ସିନ୍ ସରୁ ସରୁ ଏଠି ମନ୍ମୟ ଭାଇ ଆଉ ପ୍ରଳୟ ଭାଇଙ୍କର ଏଣ୍ଟ୍ରି ସିନ୍ଟା ଯେଉଁ ଲଗା ହେଇଛି, ତ ଏଇଠି ତାଙ୍କର ଡିସ୍କସନ୍ ଚାଲିଛି। ଆମର ଏଇଠି ଅବିନାଶ ଆର୍ୟନ ଡିରେକ୍ଟର, ସେ ବୁଝାଉଛନ୍ତି କି ଡାଇଲଗ୍ କେମିତି କ'ଣ କହିବେ, କେମିତି କ'ଣ ମଡୁଲେସନ୍ କରିବେ। ତ ଏଇଠି ଆମର କହୁଛନ୍ତି ଆମର ଅବିନାଶ ଆର୍ୟନ ଡିରେକ୍ଟର, ଏଠି ମନ୍ମୟ ଭାଇ, ପ୍ରଳୟ ଭାଇ ସେ ତାଙ୍କ କଥା ଶୁଣୁଛନ୍ତି ଆଉ କେମିତି କ'ଣ କରିବେ ତାଙ୍କ କଥାରେ ତାଳ ଦେଇକିରି ମାନେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ୟା ପରେ ସର୍ଟ ଯିବ। ତ ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଆଗକୁ ବହୁତ ସାରା ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ।
ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆମ ସୁଟିଂ ସରିନି, ଆଜି ରାତି 12ଟା ଯାଏଁ ହେବ। ଏଇଠି ଆମର ସନ୍ଧ୍ୟା ହେଇଗଲାଣି ବୋଲି ସବୁ ରିହର୍ସାଲ୍ ଚାଲିଛି।
ଭାଇ, ଏଇଟା ତମ ସ୍ଲାଇଡିଂ ଫୋନ ହେଇଗଲାଣି।
ଏଇଠି ଆମର ଇଏ ଆମର ରାତିରେ ଗୋରା ଦେଖାଗଲେଣି।
ସ୍ଲାଇଡିଂ ଫୋନ। ଭାଇ।
ଇଏ ଆମର ଡିରେକ୍ଟର, ସେ କଳା ଥିଲେ, ଏବେ ଗୋରା ପଡ଼ିଯାଇଛି।
ଗୋରା ହେଇ ଅଛି।
ମାନେ ମୁଁ ଗୋରା ପିଲାଟେ, କଳା ପଡ଼ିଯାଇଛି। ଇଏ ଆମର କଳା ନାଇଁ ନାଇଁ, କଳା ଥିଲେ ଗୋରା ପଡ଼ିଯାଇଛି। ମୁଁ ଗୋରା ଥିଲି, କଳା ପଡ଼ିଯାଇଛି। ଆଜି ରାତି 12ଟା ହେଇଯିବ ସୁଟିଂ ସରୁ ସରୁ। ରାତି 12ଟା ହେଇଯିବ।
ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା।
ସରିଯିବ। ଓ ଏଇଠି ସମସ୍ତେ ଟିଫିନ୍ ଖାଇସାରିଲେଣି, ସମସ୍ତଙ୍କୁ ଟିଫିନ୍ ଦିଆ ସରିଗଲା। ତ ଏଇ ଆଉ କିଛି ସମୟ ପରେ ସୁଟିଂ ହେବ। ଏଇଠି ଆମର ପ୍ରଳୁ ଭାଇ, ସେ ତାଙ୍କ ଦୁନିଆରେ ବ୍ୟସ୍ତ ଅଛନ୍ତି।
ଟିକେ ଭୁଲଭାଲ କଥା ହଉଛି ଆଉ ପ୍ରଳୁଟାକୁ ଛାଡ଼ା ବନ୍ଧେ। ପ୍ରଳୁ ଅଧିକା ଫୋନରେ ଗପୁଛି, ସେ ଆଜି ରହିଲା।
ଷ୍ଟପ୍ ମାର।
ତମେ ଜାଣିଥିବ ମୁଁ କଣ ପାଇଁ ଗପୁଛି। ସେ ଷ୍ଟପ୍ ମାରି ଦେଇ
ଅଫ୍ ମାରି ଦେଇଛି, ଅଫ୍ ମାର।
ହଉ ହଉ ହଉ, କଥା ହଉଛି।
ଖାଲି ତ ଫୋନ।
ଇଏ ଖାଲି ଆସୁଛି, ଖାଲି ମୁଁ ଭିଡ଼ିଓ ବନାଉଛି ବୋଲି ଇଏ ଖାଲି ଆଉଛି, ଖାଲି ମାନେ ଭିଡ଼ିଓଟାକୁ କାଟିବା ପାଇଁ।
ଏଇଠି ମୁଁ କହୁଛି।
ଏଇଠି।
ମୁଁ ଏଇଠି କହୁଛି, ଯୋଉ ଜିନିଷଟା ଆମର ଚାଲିଛି, ଷ୍ଟୋରିଟା ତମେ ତିଆରି କରିଦେଇଛ, ସବୁ ଜିନିଷ ତମର, ଆକ୍ଟିଂଟା କିଏ କରିବ? ମୁଁ ତ। ମୁଁ ପୁଣି ଆକ୍ଟିଭ ଭାବେ ରହିବା ଦରକାର ନା ନାହିଁ? ବୁଝିପାରୁଛ ତ? ମୁଁ active ବାସ୍, ମୁଁ ଆକ୍ଟିଭ କେମିତି ହେବି?
ଫୋନଟା activate କରିବାକୁ ପଡ଼ିବ। ମାନେ ସେପଟେ ଫୋନରେ ଏନର୍ଜି ମିଳୁଛି।
ହଁ, ୟେସ୍।
କୋଉ ଟାଇପର?
One type of glucose.
ତ ଦେଖିପାରୁଛନ୍ତି ମଜାମସ୍ତି ଚାଲିଛି। ଏଇଠି ଆମର ସୌମ୍ୟ, ସେ ତାର ଏଇଠି କ୍ୟାମେରା ତାର ଲଗେଇ, ଲାଇଟ୍ ଫାଇଟ୍ ଲଗେଇ ସେ ପୁରା ରେଡ଼ି, ପୁରା ପାଗରେ ଅଛି।
ଭାଇ, ତମ ବ୍ଲଗ ତ ରିଲିଜ ହଉନି, କାଇଁ କରୁଛ?
ଇଏ ଏମିତି କ'ଣ କହିଲେନି? ଇଏ ଦେଖିନାହାନ୍ତି।
ଆଜି ରିଲିଜ କରିବ ହେଲା।
ଆଜି କେମିତି ହବ? ଗୀତ ରିଲିଜ ହେଲା ପରେ ମୁଁ ତ କରିବି ଯେ ମୋର ଅଡ଼ିଏନ୍ସ ସବୁ ଜାଣିଛନ୍ତି କି ଗୀତ ରିଲିଜ ପରେ ମୁଁ ରିଲିଜ କରେ।
ସମସ୍ତେ ଅନସବସ୍କ୍ରାଇବ କର, ଡିସଲାଇକ୍ ମାର।
ଇଏ ଲୋକଟା ଖାଲି ସେଇ ଗୋଟେ ୱାର୍ଡ ହିଁ ଶିଖିଛନ୍ତି ନା ମନ୍ମୟ ଭାଇ, ଆଉ କିଛି କୁହନି?
ମୁଁ ରିକ୍ୱେଷ୍ଟ କରିବି ନାହିଁ, ବହୁତ ପରିଶ୍ରମ।
ଫୁଲ ଲେଖ, ଫୁଲ ଲେଖ, ଫୁଲ ଲେଖ।
ମୋ ଆଡ଼କୁ ଆସେ ନାହିଁ କ୍ୟାମେରା। ମାନେ ଲୋକଟା ବହୁତ ପରିଶ୍ରମ କରୁଛି। ମୁଁ କହୁଛି ଚ୍ୟାନେଲକୁ ବ୍ଲକ୍ କର।
ଦେଖିଲ, ଶେଷରେ ଇଏ ଏମିତିଆ କଥାଟା କହିଲେ। ହଉ ଛାଡ଼, ଯିଏ ଯାହା ବି କହିଲେ। ତ ଆପଣମାନେ ତ ଦେଖୁଛନ୍ତି କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି। ଆହୁରି କିଛି ସମୟ, ମାନେ କିଛି ସମୟ ନା, ଆହୁରି 4 ଘଣ୍ଟା ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଛନ୍ତି, ମୁଁ ଆଉ କେମିତି କ'ଣ ସବୁ ସୁଟିଂ ହେବ ସବୁ ଦେଖିବେ।
ତ ଫାଇନାଲି ଶେଷରେ ଆମର ଏଇଠି ଲାଷ୍ଟ ସଟ୍ ଲାଗିସାରିଛି, କାହିଁକିନା ଏଇ ସଟ୍ ପରେ ପ୍ୟାକଅପ୍ ହେବ। ତ ଦେଖାଉଥିଲି ମୁଁ ଆପଣମାନଙ୍କୁ ଦିନ ସାରା ତ କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା। ଖରାରେ ବହୁତ ସାରା କଷ୍ଟ କରିକି ଗୋଟେ ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁକା ସାରା ମାନେ ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି। ତ ଖାସ୍ ଆପଣଙ୍କର ଭଲ ପାଇବା ଲାଗି ତ ଶେଷରେ ମତାମତ ଜଣାଇବେ, ମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ।
ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ତ ଆପଣମାନେ ତ ଦେଖିଲେ, ଏନ୍ଜୟ କରିଥିବେ। ତ ମୁଁ ତ ନିଜେ ଏନ୍ଜୟ କରିଛି। ତ ଏଇଠି ଦେଖିପାରୁଛନ୍ତି ସମସ୍ତେ, ଏଇଠି ଆମର ବିକେ ତାର ସେ ତାର କ୍ୟାମେରା ରେଡ଼ି ପ୍ୟାକଅପ୍ କଲେଣି। ଏଇଠି ଆମର ଭାଇ ତାଙ୍କର ଲାଷ୍ଟ ଭିଡ଼ିଓ ବନାଉଛନ୍ତି, ମୁଁ ବି ଲାଷ୍ଟ ଭିଡ଼ିଓ ବନାଉଛି। ତ ଏଇଠି ସମସ୍ତେ ରେଡ଼ି, ସମସ୍ତେ ଘରକୁ ଯିବେ। ଏଇଠି
କେମିତି ଲାଗିଲା?
ପ୍ରବଣତା ହେଇକି।
ଜାଣିଛ, ପଚାରନି ପ୍ଲିଜ।
ସମସ୍ତେ ପୁରା ଘରକୁ ଯିବେ ବୋଲି ପୁରା ବ୍ୟସ୍ତ। ଦେଖନ୍ତୁ। ଏଇଟା ଆପଣମାନେ ଦେଖିଲେ କି କେମିତି ସବୁ ମଜାମସ୍ତି ହେଲା, ତ ସବୁ ଦେଖିଲେ। ସବୁ ବର୍ତ୍ତମାନ ତ ପ୍ୟାକଅପ୍ ହେଲା, ସମସ୍ତେ ଘରକୁ ବାହାରିଲେ, ମୁଁ ବି ଘରକୁ ଯିବି। ତ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.